ସୃଜନୀ ର ଗଞ୍ଜାମ ରତ୍ନ ପୁରସ୍କାର ଉତ୍ସବ ବହୁ ପ୍ରତିଭାଧାରୀ ସମ୍ବର୍ଦ୍ଧିତ। କଳା, ସଂସ୍କୃତି ଏବଂ ସାମାଜିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୃଜନୀ ଅନୁଷ୍ଠାନ ତରଫରୁ ଗଞ୍ଜାମ କଳା ପରିଷଦଠାରେ ଜିଲ୍ଲାର ବହୁ ପ୍ରତିଭାଧାରୀଙ୍କୁ ନେଇ ଗଞ୍ଜାମ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଏ ଅବସରରେ ଅତିଥି ଭାବେ ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା, ଅନ୍ୟତମ ବକ୍ତା ଭାବେ ବିଜେପି ନ୍ୟାସନାଲ କାଉନସିଲ ସଭ୍ୟା ଜୟନ୍ତୀ ପଢ଼ିଆରୀ, ଜିଲ୍ଲା ବିଜେପି ସଭାପତି ସରୋଜ ସାମଲ, ସ୍ୱତନ୍ତ୍ର ଅତିଥି ଭାବେ ଗାୟିକା ଜୟଶ୍ରୀ ଧଳ, ଲେଖିକା ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ସୁଶାନ୍ତ ସାମନ୍ତ, ପୂର୍ଣ୍ଣଚନ୍ଦ୍ର ବେହେରା, କର୍ଣ୍ଣେଲ ଅଶୋକ ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସୃଜନୀ ପରିବାରର ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶୀ, ବିହୁ, ସମ୍ବଲପୁରୀ ଓ ମଡର୍ଣ୍ଣ ନୃତ୍ୟ ପରିବେଷଣ ହୋଇଥିଲା। ଜୟଶ୍ରୀ ଧଳ ମନ୍ତ୍ରମୁଗ୍ଧ କଣ୍ଠରେ ଲୋକଙ୍କ ପାଖରେ ଗୀତ ଗାଇ ସଭିଙ୍କୁ ଉତ୍ସାହିତ କରିଥିଲେ। ରଶ୍ମିତା ଦଳାଇ ଓ ସୁଦୀପ ସାହୁ ସଂଯୋଜନା କରିଥିଲେ। ଉପସଭାନେତ୍ରୀ ଇଶଙ୍କା ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ପ୍ରିୟଜିତ ପାଣିଗ୍ରାହୀ, ସନ୍ତୋଷିନୀ କେ ଦୀପା, ପ୍ରଜ୍ଞା ପଣ୍ଡା, ପୁଷ୍ପଲତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ମୁଁ ବନ୍ଦିତା ତ୍ରିପାଠୀ, ସୃଜନୀର ଫାଉଣ୍ଡର।
ଆଜି ଗଞ୍ଜାମ ରତ୍ନ ଆୱାର୍ଡନେସ୍ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବ ମ୍ୟାଡ଼ାମ୍?
ଆଜି ଆମେ ଗଞ୍ଜାମ ରତ୍ନ ଆୱାର୍ଡ଼ଟା ଅନୁଷ୍ଠିତ କରିଥିଲୁ। ଗଞ୍ଜାମରେ ଯେଉଁମାନେ କି ସିଭିଲାଇଜ୍ ହେଇଥିବେ ଆଣ୍ଡ କିଛି ନିଜ ନିଜ କୃତିରେ ସେମାନେ ପ୍ରିଭିୟସଲି କିଛି କୃତିତ୍ୱ ବି ଅର୍ଜନ କରିଥିବେ ଆଣ୍ଡ ଗଞ୍ଜାମ ବି ଇନ୍ସପିରେସନ୍ ହେଇଥିବେ ତାଙ୍କର କର୍ମରେ ଆଣ୍ଡ ତାଙ୍କର ବୃତ୍ତିରେ, ସେଇମାନଙ୍କୁ ଆମେ ଖୋଜିକିନା ଗଞ୍ଜାମ ରତ୍ନ ଆୱାର୍ଡ଼ଟା ସମ୍ମାନିତ କରିଥିଲୁ।
ଆଜି ସୃଜନୀ ତରଫରୁ ଗଞ୍ଜାମ ରତ୍ନ ଆୱାର୍ଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ?
ପରିବାର ତରଫରୁ ଗଞ୍ଜାମର ବିଭିନ୍ନ ରତ୍ନ, ମାନେ ବିଭିନ୍ନ ଦିଗରେ ଭଲ କାମ କରିଥିବା, ଉଲ୍ଲେଖନୀୟ କାମ କରିଥିବା ବ୍ୟକ୍ତି ବା ବିଶେଷକୁ ସେମାନେ ସମ୍ମାନିତ କଲେ ଗଞ୍ଜାମ ରତ୍ନରେ। ଯାହାଫଳରେ ଏ ଦ୍ୱାରା କ'ଣ ହୁଏ, ପ୍ରୋତ୍ସାହନ ବଢ଼ି ହୁଏ, ଲୋକମାନଙ୍କର କଳା ପ୍ରତି, ସଂସ୍କୃତି ପ୍ରତି, ସେବା ପ୍ରତି ମନୋଭାବ ବୃଦ୍ଧି ପାଏ। ତେଣୁ ଏ ରତ୍ନ ମାଧ୍ୟମରେ ଏମାନେ ଗୋଟେ ସାବ୍ୟସ୍ତ କଲେ ଯେ ଗଞ୍ଜାମର କିଛି ମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ, ମହିଳାମାନଙ୍କୁ, ଯୁବତୀମାନଙ୍କୁ ସେମାନେ ସମ୍ମାନିତ କଲେ। ପ୍ରତିଭାର ଯେଉଁ କୁହନ୍ତି ଆମେ ପ୍ରତିଭା ସମ୍ମାନ ଯାହାକୁ କହୁ, ସେ ସମ୍ମାନ ମାଧ୍ୟମରେ ସେମାନେ କିଛି ଲୋକଙ୍କୁ ରିକଗ୍ନାଇଜ୍ ଏଠି କଲେ। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।